ଚେଙ୍କ କି
ଏ ବାବୁ ନିଆଁ ଲଗେଇ ପାଇଲିନି, ହେମନ୍ତ ଲଗେଇ ଦେଇଥିଲି।
ଜଙ୍ଗଲରେ ଆମେ ଗୋଟେ ବଢିଆ ୟୁନିକ୍ ଜିନିଷଟେ ପାଇସାରିଛୁ, ଗୋଟେ ଛୋଟ ଚଢ଼େଇର ଅଣ୍ଡା। ଏତିକି ଛୋଟିଆ ଅଣ୍ଡାଟେ, ସାପ ଅଣ୍ଡା ନୁହେଁ ତ, ଦେଖିଦଉଛି। ବାପରେ! ଆପଣମାନେ ଜମା ଭାବନ୍ତୁନି, କିଛି ଭାବନ୍ତୁନି, ଆମେ ତାକୁ ଆମଲେଟ୍ କରି ଖାଇବୁନି, ଆମେ ତାକୁ ଥିରିକି ଥୋଇଦେବୁ, କାହିଁକିନା ସେ ଗୋଟେ ଛୋଟିଆ କ୍ୟୁଟ୍ ଚଢ଼େଇର ବା କୌଣସି ଗୋଟେ ସରୀସୃପର ଅଣ୍ଡା। ସିଏ ତା ମା ପାଖକୁ ଅଟୋମେଟିକ୍, ତା ମା ଥୋଇଛି ମାନେ ଘୋଡ଼େଇକି ପୁରା ପତ୍ରରେ ଘୋଡ଼େଇକି ରଖି ସେ ତାର ଅଟୋମେଟିକ୍ ତାକୁ ସେ ତାର ଇଏ ନେବ। ତ ଆମେ ତାକୁ ଫୋପାଡ଼ିବାନି, କିଛି ନଷ୍ଟ ବି କରିବାନି, ପୁରା ଆରାମସେ। ଦେଖନ୍ତୁ କେତେ ଛୋଟ କ୍ୟୁଟ୍ ଅଣ୍ଡା। ଯାହା ହଉ, ତୁ ଜିଲୋ ଆପନା ଜିନ୍ଦଗି। ବାପରେ, ଗୋଟେ ଅଣ୍ଡା ତା ମା ଦେଇକି ଥୋଇକି ଯାଇଛି, ପୁଣି ଆସିବ ଇଭିନିଂ ହେଲେ ଆସିକି ତାକୁ ପୁଣି ତା କେୟାର ନବ ସେ। ଆଉ ଚାଲ।
ଚାଲ ଚାଲ। ଜୟ ଜଗନ୍ନାଥ।
ଜୟ Jagannath. Hello friends, welcome to our YouTube channel ଗାଁ ଟୋକା। ଆଜି ଦେଖିପାରୁଥିବେ ମୋ ପଛପଟେ ଗୋଟେ ବହୁତ ବଡ଼ ଶ୍ୱେତପୁରମ ଡ୍ୟାମ୍ ଅଛି। ସେଇଟା ଆପଣ ସର୍ଚ୍ଚ କରିକି ମୁଁ ଆପଣଙ୍କୁ ଲୋକେସନ କହିଦେବି ଏଇ ଡ୍ୟାମ୍ଟା। ତ ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ଟା କେତେ ବଡ଼, ଆଉ ପାଣି ଧୀରେ ଧୀରେ ଶୁଖି ଆସିଲାଣି। ତ ଆମେ ଆସିଛୁ ଆଉ ମାଛକୁ ତା ଭିତରେ ପୋଡ଼ିକି ଆଜି ଗୋଟେ ନୂଆ ରେସିପି ବନେଇବୁ। ତ ଆପଣମାନେ ଆମ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଆସିପାରୁଥିବେ ପାଣି ଗଡୁଛି, ପାଣି ଯାଉଛି, ତା ଉପରେ ଆମେ
ୱାଓ, କଣ୍ଟିଆ ବଢି ଯାଇଛି ଦେଖନ୍ତୁ। ନାଇସ୍ କଣ୍ଟିଆ। ଇଏ ମାରିବ ଯଦି ବିନ୍ଧିବ ହାତ।
ରାହୁଲ ଆମର ପୁରା ହେମଦସ୍ତା ରେଡି କରିବା ପାଇଁ ଲାଗି ପଡ଼ିଛନ୍ତି ବାଉଁଶ ବୁଦା ଭିତରକୁ ଯାଇକି। ତ ଆମେ ଏବେ ଯିବା। ଓ ଆମେ ବର୍ତ୍ତମାନ ରାହୁଲ ଆଉ ମୁଁ ମାଛକୁ ପୁରା ପରିଷ୍କାର ଭାବରେ ଧୋଇଦେବୁ। ଧୋଇବା ପାଇଁ ଆମେ କୁଆଡ଼େ ଯିବାକୁ ପଡୁନି। ଦେଖନ୍ତୁ ଏଇଠି ପାଣି, ଆଉ ଏଇଠି ପୋଡ଼ିବୁ, ଆଉ ଭିତରେ ଭିତରେ ପାଣି ଯାଉ, ସେଇ ପାଣି ବି ହାତ ଧୋଇବୁ ଖାଇସାରିଲା ପରେ। ଏଇଟା ନଗଦ ମାଛ, ଆକୁ ବେଶୀ ଧୋଇବାକୁ ପଡ଼ିବନି, ଛୋଟ ଛୋଟ ମାଛ, ଦେଶୀ ମାଛ। ସେମିତି ଟିକେ ଟିକେ ଧୋଇଦେଲେ ହିଁ ପରିଷ୍କାର ମାଛ। ଦେଖିପାରୁଥିବେ କେତେ ସୁନ୍ଦର ତ୍ୱଚା, ବିୟୁଟି ମାଛ। ତ ତାଙ୍କୁ ଆମେ ଆରାମସେ କଦଳୀ ପତ୍ରରେ ଥୋଇଦେବା। କୋଉଠି ଥୋଇବା?
ଏଇ କଣ୍ଟିଆ ଛି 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 ଛି।
ବାଡ଼ା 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 ବାଡ଼ା। ଯାହା ହଉ, ପୁରା ଦେଶୀ ମାଛ, ପୁରା ଆମେ ନିଜେ ତାକୁ ଧରିକି ନ୍ୟାଚୁରାଲି ହିଁ ଖାଉଛୁ। ଏ ଗୋଟେ ବଡଟା ଓ
ଗଲାରେ ଗଲାରେ ଗଲାରେ।
ରାହୁଲ, ଏଇ ସବୁ ମାଛର ନାଁ କଣ?
ଇଏ କଣ୍ଟିଆ, ଗଡ଼ିଶା, ଆଉ ଇଏ ତୋଡ଼ି, ଆଉ କେରାଣ୍ଡି, ଆଉ ଦେଶୀ ଚୁଙ୍ଗୁଡ଼ି। ସବୁ ତ ଦେଶୀ, କୋଉଟା ବିଦେଶୀ ନୁହଁ।
ଗାଉଁଲି ଗାଉଁଲି ମାଛ ସରି।
ଗୋଟେ ପଳେଇଲା।
ଆଉ ବବୁଲୁ ଆମର ଦେଖନ୍ତୁ କେତେ ଉପରକୁ ଯାଇକି ପୁରା କଦଳୀ ପତ୍ର ଆଣୁଛି। ସେଇ କଦଳୀ ପତ୍ରରେ ଆମେ ମାଛ ତ ବହୁତ ସାରା ଧରି ଦେଇଛୁ, ତାକୁ ଏବେ ଆମେ ପୋଡ଼ିବୁ। ରାହୁଲକୁ ଦେଖନ୍ତୁ ଆମର ମାଛକୁ ପୁରା ରେଡି କଲାଣି, ଲୁଣ ଆଉ ହଳଦୀ, ବେଶୀ କିଛି ନାହିଁ, କେବଳ ଲୁଣ ହଳଦୀ ଗୋଳେଇ ଦବ। ଗୋଳେଇ ଦେଇକି ତାକୁ ପୁରା ବାନ୍ଧିଦବ ସାଇଜ କରିକି। ଆଉ ଏପଟେ ଆମର ହେମନ୍ତ ଆଉ ବବୁଲ ସବୁ ପୁରା କାଠ ସବୁ ଯୋଉ ଥିଲେ ଜଙ୍ଗଲ ଭିତରୁ ସବୁ ସଂଗ୍ରହ କରିସାରିଲେଣି। ଦେଖନ୍ତୁ ପାଣି ଆସୁଛି, ତଳେ ପାଣି ଆଉ ଉପରେ ଆମେ ତାକୁ ପୋଡ଼ିକି ଗୋଟେ ଏଇଠୁ ଡାଇରେକ୍ଟ ଖାଇବୁ ଆଉ ଡାଇରେକ୍ଟ ହାତ ଧୋଇବୁ, ସବୁ ସୁବିଧା ଏଇଠି ଅଛି। ତ ସିଏ ପୁରା ରେଡି କରିକି ବନ୍ଧାବନ୍ଧି କରିକି ଆଣିବ।
ଦେ ହଳଦୀ କେଇପ।
ଏପଟେ ମୁଁ ଜାଳଟାକୁ ସାଇଜ କରି ରଖୁଛି ଏଠି। ଏଇଠି ପୋଡ଼ା ହବ, ଏଇଠି ଖିଆ ହବ, ଗୋଟେ ନିଆରା ମଜା ଆଜି ନିଆ ହବ, ପୁରା ଜଙ୍ଗଲି ବୟ।
ଓ ରାହୁଲ, ରାହୁଲ।
କଞ୍ଚା ଖାଇଯିବ ରାହୁଲ।
ବଢିଆ ହେଇଛି, ଭଲ ଫୁଟା ହେଇଛି।
ଓ ନାଳ ବହି ପଡୁଛି, ଖାଲି ପଖାଳ ଆଡେଇ ଦବୁ।
କହନି କହନି।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବବୁଲ ଜଙ୍ଗଲ ଭିତରୁ ପୁରା କଇଁଠ ଆଣିଲା। ମୁଁ ତାକୁ କହିଲି ନେଇଯା ଛିଡେଇକି, ତାକୁ ଲୁଣ ଲଙ୍କା ଦେଇକି ପୁରା ଚକଟିବୁ ଆଉ ମାଛ ସହିତ ଲଗେଇ ଲଗେଇ ଖାଇବୁ। ପୁରା ଆଜି ଚାଇନିଜ ଲୋକ ଆମେ ଆଜି ହେଇଯାଇଛୁ, ପୁରା ଜଙ୍ଗଲି। ବେଶୀ କିଛି ଦରକାର ନାହିଁ, ଅଳ୍ପ ଅଳ୍ପ ଦରକାର, ପୁରା ମଜା କିନ୍ତୁ ବହୁତ। ଦେଖନ୍ତୁ
ତାଜା କଇଁଛ।
ପକେଇ ସାରିଲାଣି, ତୁ ଲଗେଇଲୁନି।
ଏଠି ଜଳୁନି,
ଇଏ ପକେଇ ସାରିଲାଣି, ସେ ଲଗେଇ ସାରିଲାଣି, ଇଏ ପକଉନି।
ଦେ ଦେ ଦେ,
କୁଲି
ପକେଇବ
କୁଲି ଲଗଉନୁ।
ପକେଇ।
ଏଠି
ଏଟା ଦେଖା।
କୁଲି ଖାଲି ଗୋଟେ
ଲଗେଇନୁ।
ମାଛ ବାନ୍ଧା ଏବେ ହେଇଗଲା।
କୁଲେଇଟି ଲଗେଇଦବ ଗୋଟେ।
ଏବେ ମାଛ ଖାଲି ନିଆଁ ଲଗଉଛନ୍ତି ଆମ ବବୁଲୁ, ଖାଲି ନିଆଁ ଲଗେଇକି ଉଡେଇ ଦେବେ ସବୁ, ଫୁରୁସେଇ ଦେବେ ଗଛ ଫଛ ସବୁ। କଲେଜ ଯାଉଛନ୍ତି ଆମ ବବୁଲୁ ଏବେ ନୂଆ ନୂଆ କଲେଜ। ଦେଖନ୍ତୁ ମାଛ ବାନ୍ଧା। ବବୁଲୁ ଆଜି ଦିଲ।
ଜଳେଇ ପାରୁନି।
ନୂଆ ନୂଆ କଲେଜ ଯାଉଛନ୍ତି।
ରାହୁଲ ଯାଉନି କଣ?
ସେ ସ୍କୁଲ ଯାଉଛି।
ଯାଉନି ପା ସ୍କୁଲ ଯାଇ, ଛୋଟ ପିଲାଟା ନା,
ମୁଁ ସ୍କୁଲ ଯାଉଛି, ସେ ନୂଆ ନୂଆ କଲେଜ ଯାଉଛନ୍ତି। ବବୁଲୁ ଆମର କୋଚିଂ କଲେଜ ଓ କୋଚିଂ କଲେଜ ଆଉ ଆଉଛନ୍ତି 10ଟା କହିକି ଆଉଛନ୍ତି 12ଟା 1ଟାରେ।
ଛୋଟ ପିଲାଟା କଣ କରିବ ଆଉ ବିଚାରା।
ଆଉ କଣ କହିବୁ ତାକୁ?
ଏ 10ଟା କେମିତି, ଏ 10ଟା କେମିତି କହୁଛୁ?
ସେ କଲେଜ ଯାଉଛି ନା ଶ୍ୱଶୁର ଘରକୁ ଯାଉଛି?
ଶ୍ୱଶୁର ଘର।
ତଳ କୁଲେଇଟା ଜଳିବନି।
ଏ ଜଳିଲା ରେ।
ବବୁଲୁ କଣ ଉପାଡ଼ି ଉପାଡ଼ି ଦଉଛନ୍ତି ଖାଲି କୁଲିଆ ତାକୁ
ତଳେ ଦଉନା ସେ ଟିକେ।
ଉପାଡ଼ି ଉପାଡ଼ି ଦଉଛନ୍ତି।
ହେମନ୍ତ ପୁରା ଆମର ପୁରା ନିଆଁ ଲଗେଇବାରେ ମାଷ୍ଟର, ପୁରା ଆରାମସେ କାଠି ଇଆଡୁ ସିଆଡୁ ପାଣି ଉପରେ ସେ ନିଆଁ ଲଗେଇଦେଲାଣି। ମାନେ ଏତେ
ପାଣି ତ ପାଖରେ ପୁଣି
ଦେଖିପାରୁଥିବେ, ତଳେ ପାଣି ଆଉ ଉପରେ ନିଆଁ, ପଥର ଉପରେ।
ଘୁଷୁରିଲାଣି। ବବୁଲ ତ ନିଆଁ ଲଗେଇ ପାଇଲେନି, ହେମନ୍ତ ଲଗେଇ ଦେଇଛନ୍ତି।
ସିଏ ହେଇଯିବ, ଯେତିକି ଜଳିଲାଣି ମାଛ କେତେ ଜଳିବ।
ଏ
ଏ ବବୁଲ ନିଆଁ ଲଗେଇ ପାଇଲେନି, ହେମନ୍ତ ଲଗେଇ ଦେଇছিନି।
ଏ ଆୟୁ ଚେଙ୍କ କିଏ ଖାଇବ?
କେଙ୍ଗ ହଁ ମୁଁ ଖାଇବି।
କେରାଣ୍ଡି। ଇଆଡେ ଗୋଟେ ବଗୁଲି ନାନୀ ଆଇଲା।
ଘଷିକି ସେ ନିଆଁ କରିବ ଖାଲି।
ଜଣା ନାହିଁ
ଖାଲି ବବୁଲୁ, ଖାଲି ବବୁଲୁ।
ପଥର ଘଷିବ, ସମସ୍ତେ ଘଷୁଛନ୍ତି ତ ସିଏ ଘଷିବ। ଦେଖିଲା ବେଳକୁ ଟିକେ ଆସିକି ନିଆଁ ଲଗେଇ ପାରୁନି। ଇଏ ଭାଇ
ପଥର ପୋଡି ଯାଉଥିଲି।
ଏମିତି ହେଲେ କଣ କହିଲୁ, ମାଛଟା ମାନେ
ହେଲେ କରିବା।
ଦେଖ,
ଖୋଲି ଦେଖେ।
ତାକୁ ଏବେ ଲଙ୍କା ଆଉ ଲୁଣ ଦେଇକି ପୁରା ଆରାମସେ ମାଛ ଲଗେଇକି ଖାଇବା ବଢିଆ ଲାଗିବ। ଯୋଉ ମାଛ ଗୁଡା ହେଇଗଲାଣି ତାକୁ ଅଲରେଡି ଆମର ସୁମନ୍ତ ଗୋଟେ ଗୋଟେ କରି ବାହାର କରୁଛି। ଆମର ବବୁଲ ସରି ରାହୁଲ କଇଁଠକୁ ପୁରା ଆରାମସେ କାଢିକି ପୁରା କ୍ଲିୟର କରିସାରିଲାଣି। ତ ତାକୁ ମୁଁ ଆଣିକି ଆମର ଯୋଉ ନ୍ୟାଚୁରାଲ ହେମଦସ୍ତା ଅଛି ସେ ଭିତରେ ଦବା, ଆଉ ସେଥିରେ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର କରିବ। ୱାଓ, ଲୁଣ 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 ଲୁଣ, ହଳଦୀ।
ହଳଦୀ,
ଆଉ ଏଠି ଆମର ଖାଇବା ପାଇଁ ପୁରା ଯୋଉ କୋଟଲା ବନେଇଲାଣି, କୋଟଲା।
ବିନା ଲୁଣ।
ଲୁଣ ଟିକେ ଦବା ଏଥିରେ, ଦେଇକି ପୁରା ଛେଚା ଭଲସେ କରିକି ଖାଇବ। ସବୁ କିଛି ନ୍ୟାଚୁରାଲ ଜିନିଷ, ମୋ ରୋଷେଇ ବି ନ୍ୟାଚୁରାଲ।
ଇଆଡ଼େ।
ମୁଁ ଟିପିଦା ଟିକେ ହେଲା, ଦେଖିବା ଏ ହେଲାଣି କି ନାହିଁ। ପୁରା ରେଡି, ପୁରା ଲଙ୍କା ପୁରା ଜବରଦସ୍ତ ଲଙ୍କା ରାଗ। ଆମର କଇଁଥ ଚଟଣି ପୁରା ରେଡି ସରିଲାଣି। ଦେଖନ୍ତୁ, ତିନିଟା ସେଇ କଇଁଥ ଜାଗାରେ ହିଁ କଇଁଥ ଚଟଣି ରଖାହେଇଛି। ତାପରେ ଆମେ ଏବେ ଚଟଣି ବନେଇବା, ଯୋଉଟା ମାଛ ପୋଡ଼ାରେ ଗୋଳା ହବ। ସେଥିପାଇଁ ମୁଁ ରସୁଣ ଦେଇଦେବା, କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଗୋଟେ ଚଟଣି ବନେଇବା। ସେଇଟା ପୁରା ମାଛ ଉପରେ ସେଇଟା ଗୋଳା ହବ, ତାପରେ ଲେମ୍ବୁ ଚିପୁଡ଼ା ହବ। ଆଉ ଧନିଆ ପତ୍ର, ଧନିଆ ପତ୍ର ସବୁ ଯାକ ଗୋଟେ କଣ ଛେଚିକି ଆମେ ଯୋଉ ଚଟଣି ରଖିଥିଲୁ ତାକୁ ଏବେ ପୁରା ମାଛରେ ପୁରା ଗୋଳେଇ ଦବୁ। ୱାଓ, ଏଥିରେ ପୁରା ଦେଶୀ ଦେଶୀ ଜିନିଷ ପଡ଼ିକି ପୁରା ତାର ଗୋଟେ ଗ୍ରେଭି ହେଇଗଲାଣି। ଆଉ ମୁଁ ତାକୁ
ଚଟଣି।
ଚଟଣି ସବୁ ଖାଇବା ଦେଖିବା। ୱାଓ, ପୁରା ଦେଶୀ ଚିଙ୍ଗୁଡ଼ି ଫିସ୍।
ଲଙ୍କା ବାଡ଼େଇ ଦିଅ।
ସୁପର ବୋବାଲ। ଆଉ ବେଶୀ ଇଣ୍ଟରେଷ୍ଟିଂ କଥା ହଉଛି ଏଠି ଆମେ ପୋଡୁଛେ, ଆଉ ଏଇଠୁ ହେଲା ପାଣି, ମାନେ ଆପଣ ଏଠି ହାତ ଧୋଇବେ ଖାଇବେ, ହାତ ଧୋଇବେ, ହାତ ଧୋଇବେ ଖାଇବେ, ସବୁ କରିବେ। ଆପଣମାନେ ପୁରା ଇମାଜିନ୍ କରିପାରୁନଥିବେ, ଏତେ କରିପାରୁଥିବେ, କରିପାରୁନଥିବେ କହିଲେ ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ଆମେ ଯୋଉ ବନେଇଛୁ ଏଇଟା ତ ଆମକୁ ମିଳିଗଲା କଇଁଥ, ଏଇଟା ଲୁଣ ଲଙ୍କା ଦେଇ ଚଟଣି ବନେଇଲେ ବହୁତ ବେଟର ହିଁ ଲାଗେ, ସୁପର ଅଛି। ଆଉ ମାଛ ପୋଡ଼ାଟା ବି ସମସ୍ତେ ପୁରା ଜବରଦସ୍ତ ମାଛ ପଡ଼ିଛି, ତାର ଯୋଉ ବଢ଼ିଆ ରେସିପିଟା ବନା ହେଇଛି, ପୁରା ବଡ଼ ବଡ଼ ରେଷ୍ଟୁରାଣ୍ଟ ଖାଇଲେ ବି ଏମିତି ମଜା ଆସିବନି। ଏଠି ଯୋଉ ନ୍ୟାଚୁରାଲ ପ୍ଲେସ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ପ୍ଲେସ୍ରେ ଆମେ ବସିକି ଖାଉଛୁ।
ବମ୍ବି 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 ତୋଡ଼ି।
ବମ୍ବେ
ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମ୍ପ୍ଲିଟ୍ ଦେଖିଥିବାରୁ ଆପଣମାନଙ୍କୁ ହାର୍ଟଲି thank you. କି ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ। ସୋ ଏବେ ଇଭିନିଂ ହେଇଗଲାଣି, ଆମେ ଏବେ ପଳେଇବା, ତ ଆକୁ ଭଲସେ ରେସିପିଟା ଖାଇଦେବା। ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡିଂ କରୁଛୁ। ଆମେ ଓଡ଼ିଆ।
ଭାରି ବଢିଆ।